ଖରାରେ କଲବଲ ରାଜଧାନୀ ବାସିନ୍ଦା। ସକାଳ 9ଟାରୁ ଟାଇଁ ଟାଇଁ ଖରା। ଏଥିପାଇଁ ସହରରେ ଲାଗିଛି ତରଭୁଜ ପସରା। ଗ୍ରୀଷ୍ମ ତାଉକୁ ଦେଖି ଛକ ଛକରେ ଖୋଲିଛି ଥଣ୍ଡା ପାନୀୟ ଷ୍ଟଲ୍। ବେଲପଣା, ଲେମ୍ବୁପାଣି, ଲାଣ୍ଡି ବଗୁଳି ପାଣି ପିଇବା ପାଇଁ ଲୋକଙ୍କ ଭିଡ଼।
ବାହାରେ ଖରା ହେଲେ ଘରୁ ନ ବାହାରିଲେ ନ ଚଳେ। ଗ୍ରୀଷ୍ମର ତାଉ ଦେଖି ବ୍ୟବସାୟୀ ମେଲାଇଛନ୍ତି ତରଭୁଜ ପସରା। ରାସ୍ତାରେ ଯାଉଥିବା ଲୋକେ ତରଭୁଜ ଦେଖି ଅଟକି ଯାଉଛନ୍ତି। ଖଣ୍ଡେ ଦିଖଣ୍ଡ ଖାଇବା ସହ ସାଙ୍ଗରେ ନେବାକୁ ଭୁଲୁନାହାନ୍ତି। ରାଜଧାନୀକୁ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱର, ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧରୁ ଆସୁଛି ତରଭୁଜ। ଗୋଟିଏ ପିସ୍କୁ 10 ଟଙ୍କା ହୋଇଥିବା ବେଳେ କିଲୋ ପିଛା ଦର ରହିଛି 25 ଟଙ୍କା।
ଲୋକଙ୍କର ଡିମାଣ୍ଡ ରହୁଛି ଆଉ ମାଲ ବି ଭଲ ମିଠା ରହୁଛି, କିନ୍ତୁ 25 ଟଙ୍କା କିଲୋ ଏବେ ଚାଲିଛି ତରଭୁଜ। ଆମର ସେଥିରେ ବେଶୀ ଲାଭ ବାହାରୁନି, କାହିଁକିନା ମାଲ ଗୁଡ଼ାକ ଦିନେ ଦିନ ରହିଗଲା ପରେ ଗ୍ୟାସ୍ ହେଇଯାଉଛି। ସେ ବହୁତ ଦୂରରୁ ଆସୁଛି ତ ଚାପି ହେଇକି ଗ୍ୟାସ୍ ହେଇଯାଉଛି।
ଖରାଦିନ ଆସିଲେ ଏଠି ଚାରିଆଡ଼େ ତରଭୁଜ ଦେଖାଯାଏ ଆଉ ଲୋକମାନେ ତାକୁ ବହୁତ ଆଗ୍ରହ ସହିତ କିଣନ୍ତି ଏବଂ ଏଇଠି କାଟିକି ବି ଦେଉଛନ୍ତି। ତେଣୁ ଏଇଠି ବି ଆସିକି ଖାଇହେବ। ତେଣୁ ଏଇଟା ମୁଁ ସମସ୍ତଙ୍କୁ କହିବି, ଆର ସୁଯୋଗ ନିଅନ୍ତୁ ଆଉ ନିଜର ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖନ୍ତୁ।
ଖରା ପାଇଁ ବେଲପଣା ବି ବେଶ୍ ଡିମାଣ୍ଡରେ। ପାଚିଲା ବେଲରେ ଚିନି, ଛେନା, ନଡ଼ିଆ ମିଶାଇ ଗ୍ରାହକଙ୍କୁ ବଢ଼ାଇ ଦେଉଛନ୍ତି ବ୍ୟବସାୟୀ। ଭୁବନେଶ୍ୱର ସିଆର୍ପି ଛକରେ ଖୋଲିଥିବା ଏହି ସ୍ପେଶାଲ ବେଲପଣା ଷ୍ଟଲ୍ ଆଗରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ଯିଏ ଯାଉଛି ଟିକିଏ ଅଟକି ଗୋଟେ ଗ୍ଲାସ୍ ବେଲପଣା ପିଉଛି। ଗ୍ଲାସ୍ ପିଛା ଦର 20ରୁ 30 ଟଙ୍କାରେ ବିକ୍ରି ହେଉଛି। ସେପରି ରାସ୍ତା କଡ଼ରେ ମିଳୁଛି ନାଣ୍ଡି ବଗୁଲି ପାଣି। ମାଟି ହାଣ୍ଡିରେ ନାଣ୍ଡି ବଗୁଲି, କଳାଜିରା, ମିଶ୍ରି, ବିଟ୍ ଲୁଣ ଓ ବରଫ ମିଶା ପାଣି ପିଇବାକୁ ଗ୍ରାହକ ବେଶ୍ ପସନ୍ଦ କରୁଛନ୍ତି। ଅଦା ଲେମ୍ବୁ ପାଣି ସହ ଆଖୁ ରସ ଦୋକାନରେ ମଧ୍ୟ ଭିଡ଼। ସିଜନାଲ ବ୍ୟବସାୟରେ ବେଶ୍ ଦୁଇ ପଇସା ରୋଜଗାର ହେଉଥିବା କହିଛନ୍ତି ବ୍ୟବସାୟୀ।
ଆମ ପ୍ରାଇସ୍ ରହୁଛି 30 ଟଙ୍କା ଗ୍ଲାସ୍, 400 ml glass 30 ଟଙ୍କାରେ ଦିଆଯାଉଛି। ଆମର ସ୍ପେଶାଲ୍ ହେଉଛି ଛେନା ପଡ଼ୁଛି, ବେଲ, ଚିନି, ପାଣି ପକା ହେଇକି ଫେଣ୍ଟା ହେଇକି ଦିଆହେଉଛି। ଆମର ଛେନାଟା ହେଉଛି ସ୍ପେଶାଲଟା। ଆଉ ଆସୁଛନ୍ତି, ଆମର ହେଇଗଲାଣି 10-12 ବର୍ଷର ଦୋକାନ ହେଇଗଲାଣି, ଆସୁଛନ୍ତି ଲୋକ ଖରା ପାଇଁ। ହଁ, ଖରା ପାଇଁ ଟିକେ ଅଧିକ ଲୋକ ଆସୁଛନ୍ତି। ଆମର ଅନୁଗୁଳରୁ ଆଉଛି, ରାଜଗାଙ୍ଗପୁରରୁ ଆଉଛି।
ନାଣ୍ଡି ବଗୁଲି ପାଣି, ଭୁସି ମିଶ୍ରି ପାଣି, ଜଲଜିରା, ଦହି ସରବତ ପାଣି ଭଳି ମୃଦୁ ଥଣ୍ଡା ପାନୀୟ ଏବେ ବେଶୀ ବିକ୍ରି ହେଉଛି। ଡହ ଡହ ଖରାରେ ଟିକେ ଥଣ୍ଡା ପାଣି ପିଇଦେଲେ ପେଟ ଥଣ୍ଡା, ଆତ୍ମା ତୃପ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।